ମତଲବ 5 ବର୍ଷ ହେଲାଣି ଗୋଟେ ଛୁଆ ନାହିଁ, ସେଟା ବହୁତ ଜ୍ୟାଦା ଦରଦ ଦିଏ ନା। ସେଇ ଚେକଅପ୍ ଏତେ ହିଁ ଯାଇଥିଲି। ମୁଁ ମୋ ଶାଶୁଘର କଥା କହୁନାହିଁ। ଆଉ ଇଏ ବାର ବାର ଯେ ଚାଲି ଯାଆନ୍ତି କି ତମେ ଆଉ ଗୋଟେ ବାହା ହେଇନିଅ ମୋ ଚକର ନା ପୁରୁଷ।
କହିତେ ଗଲେ କେହି ବି ସାଥ ଦେଇନାହାନ୍ତି ଆମ ଲାଇଫରେ। ତ କଥା ଗୁଡ଼ା ସେ କହିଦେ ଯୋଉଟା କି କହିବା କଥା ନୁହଁ।
ମତେ ରୋଜ ତାନା ମାରି ମାରି ନା ମୋ ଜିନ୍ଦଗି ଝଟ କରିଦେଇଥାନ୍ତା।
ଯଦି କିଛି ଗୁଡ୍ ନ୍ୟୁଜ୍ ଆସିବ।
ଯଦି କିଛି ବି ଜାଣନ୍ତି, ମତେ କମେଣ୍ଟ କରିକି କହ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେ ବି ବହୁତ ଭଲରେ ଅଛୁ। ୟାଙ୍କର ସ୍ୟାଡ୍ ମୁହଁ ଦେଖିକି ମୁଁ କହୁଛି, ସବୁବେଳେ କାହିଁକି ଏତେ ଦୁଖିଲା ଦୁଃଖୀ ଦୁଃଖୀ ରହୁଛ? କିଛି ବି ତାଙ୍କର ସବୁବେଳେ ତାଙ୍କ ମାଇଣ୍ଡ ଅଫ୍, ସବୁବେଳେ ଗୋଟେ ଦୁଃଖୀ ଦୁଃଖୀ ରୁହନି। ମୁଁ ୟାଙ୍କୁ କେବେ ବି କିଛି କୁହେନି ଯେ ମୋତେ କିଛି ଦରକାର।
ସିରିୟସଲି, ଇଏ ମତେ କେବେ ବି କିଛି କୁହନ୍ତିନି, पर ଇଏ ନ କହିଲେ ହେଲା କିସ, ଏକ ମନର ଥାଏ ନା, ସେଇଟା ଥୋଡ଼ା କଷ୍ଟ ଲାଗେ, ଆଉ କିଛି ନୁହେଁ। ପହଲେ କଥା ତ ଆମ ମତଲବ 5 ବର୍ଷ ହେଲାଣି ଗୋଟେ ଛୁଆ ନାହିଁ, ସେଟା ବହୁତ ଜ୍ୟାଦା ଦରଦ ଦିଏ। 5 ବର୍ଷ ମତଲବ 2 ବର୍ଷ ମତଲବ 6 ମାସ ଏସେ ଯାଇଛି ସାୟଦ 5 ବର୍ଷ।
ମୁଁ ଚାହୁଁଛି
ନାଇଁ, ମୁଁ ଅଲରେଡ଼ି ମୋ ନିଜ କଥା ବହୁତ ଜ୍ୟାଦା ବହୁତ କଥା କହିଦେଇଛି, पर ମୁଁ ଏକ ମତଲବ ଏବେ ହେଲା ଯେଉଁ ରିଲ୍ସ ହେଙ୍କା ଛାଡ଼ୁଛି, ସମସ୍ତେ ହେଲା ମତଲବ ବହୁତ ସାନ୍ତ୍ୱନା ଦେଉଛନ୍ତି। ମୁଁ ଜାଣିଛି ଏଇଟା ହେଲା ମୋ ଜିନ୍ଦଗିରେ ନୁହେଁ, ମୋ ଭଳିଆ ଝିଅ ବହୁତ ଝିଅ ଅଛନ୍ତି, ମୋତେ ତାଙ୍କ ଜିନ୍ଦଗିରେ ହେଉଛି ବି। ମୁଁ କହିଦେଉଛି, पर ସେମାନେ କହିପାରୁନାହାନ୍ତି, କେନେ ନା ଫ୍ୟାମିଲିର ବାଉଣ୍ଡେସନ୍ ରୁହେ, ସବୁ କିଛି ରୁହେ। पर ମୁଁ ମୋ ଦିଲ କଥା ହମେଶା ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ବି କୁହେ କଥା। ଏମିତିକା ଆଜି ସକାଳୁ ଆଜି ଆମର ମୁଁ ଡକ୍ଟର କଥା ଜ୍ୟାଦା ଛାଡ଼େନି, କେନେ ନା ମୋତେ ହେଲା ମତେ ସମସ୍ତେ ଫେକ୍ କରୁଛ, ନାଟକ କରୁଛ, ଏମିତିକା କରୁଛ, ସେମିତିକା କରୁଛ କୁହନ୍ତି। ସେଇ ଯୋଗୁଁ ଡକ୍ଟର କଥା ଜ୍ୟାଦା ଛାଡ଼େନି। ମୁଁ କେତେ ଥର ଡକ୍ଟର ପାଖକୁ ଯାଏ, କେନେ ଯାଏ, କିସ ପାଇଁ ଯାଏ, କିଛି ଛାଡ଼େନି। ମଝିରେ ବି ବ୍ଲଗ୍ ମୁଁ ବନ୍ଦ କରିଦେଇଥିଲି, କେନେ ନା ଏକ ତ ମୁଁ ଖୁଦ ୟାକୁ ଫୋର୍ସ କରେ। ମୁଁ କହିଲି, ତମ ଜିନ୍ଦଗି ବେକାର କରନି, ତମେ ତମ ବାଟରେ ଚାଲିଯାଅ। ୟାକୁ ଖୁଦ ହିଁ କୁହେ, पर ଇଏ
ସେଇଟା ମତେ କେବେ ଦରକାର ହୁଏନି।
ଇଏ କେବେ ହଁ, ଇଏ କେବେ ଶୁଣନ୍ତିନି ସେ କଥା ଗୁଡ଼ାକ। पर ଆମେ ଆଜି ଡକ୍ଟର ପାଖକୁ ଯାଇଥିଲୁ। ଫିର୍ ମୁଁ ଆଜି ସେଠୁ ମନ୍ଦିର ବି ଯାଇଥିଲି, ମନ୍ଦିରକୁ ବି ଯାଇଥିଲି, ବୁଲିକି ଆସିଲେ। ମତଲବ ସମସ୍ତେ କିଛି ବି ମୋ ଫ୍ୟାମିଲି ଲୋକ, ମୁଁ ମୋ ଶାଶୁଘର କଥା କହୁନାହିଁ, ତାଙ୍କ ଘର କଥା ମୁଁ କିଛି ବି ଆଣୁନାହିଁ, ମୁଁ ତ ମୋ ଫ୍ୟାମିଲି କଥା କହୁଛି। ଭାବନ୍ତି କି ଆମେ ଛୁଆ କରୁନୁ, ସାୟଦ ପଇସା ଖର୍ଚ୍ଚ ହେଇଯିବ, ୟା ଇଏ ମୋତେ ଇଏ କିଛି ଦହେଜ ନେଇନାହାନ୍ତି ଆମ ତାରୁ। ତ କିଛି ଲୋକ ଏମିତିକା ଭାବୁଛନ୍ତି କି ସାୟଦ ଇଏ ଦହେଜ ନେଇନାହାନ୍ତି, ଯୌତୁକ ନେଇନାହାନ୍ତି, ସେଇଥିପାଇଁ ମୋତେ କାମ କରୁଛନ୍ତି, ଛୁଆ ଜନ୍ମ କରିବେନି, ଲାଷ୍ଟର କାମ କରିକି ଛାଡ଼ିକି ଇଏ ଚାଲିଯିବେ। ଏଇଟା କିଛି ଲୋକ ଭାବୁଛନ୍ତି, ଯୋଉ କି ମୋତେ ଶୁଣିତେ ଆସିଲା। पर ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି କି ଇଏ ନା ଏମିତିକା କିଛି ବି ନୁହନ୍ତି। ଇଏ नहीं मतलब प्ले बॉय शकल से ଲାଗନ୍ତି, पर ये है नहीं और ये मुझे छोड़ भी नहीं सकते हैं, ଛାଡ଼ି ହିଁ ପାରିବେନି ଆଉ ମୁଁ ବି କେବେ ୟାକୁ ଛାଡ଼ି ପାରିବିନି। ପହଲେ କଥା ତ ଛୁଆ କଥା, ଛୁଆ ଆମେ ହେଲା ମତେ ପହଲେ କଥା ଭାବିଲେ ତ ମତେ ଜ୍ୟାଦା କାନ୍ଦ ଲାଗେ। ସେତେବେଳେ ମୋ ଫ୍ୟାମିଲି ମୋତେ ସାଥ ଦେଇନଥିଲା, ସେଥିପାଇଁ ଛୁଆ ଏମିତିକା ହେଲା। ତାପରେ ହେଲା ଯେତେବେଳେ ଫ୍ୟାମିଲି ସାଥ ଦେଲା, ସେତେବେଳେ ଛୁଆ ସାଥ ଦେଲାନି। ତାପରେ ଯୋଉ ମୁଁ ଭିଡ଼ିଓ ଛାଡ଼ିଥିଲି, ତାପରେ ବି ମୁଁ ପ୍ରେଗନେଣ୍ଟ ଥିଲି, ସବୁଟା ମିସକ୍ୟାରେଜ ହିଁ ହଉଥିଲା। पर 5 ବର୍ଷ ଏମିତିକା ହେଇଗଲା କି ଆମ ମତଲବ କୂଳ ଖାଲି, ମତଲବ ସବୁଆଡ଼େ ଆମେ ଦେଖି ସାରିଲୁନି। ଯେତେ ଡକ୍ଟର ଏଠି ବି ଅଛନ୍ତି, ସବୁଆଡ଼େ ଚେକଅପ୍ ବି କରିସାରିଛୁ। ଆଜି ବି ଯାଇକି ଯେଟା ମତେ ମୁଁ ମହିନାରୁ ହୁଏ ନା, ସେଇ ଚେକଅପ୍ ଏତେ ହିଁ ଯାଇଥିଲି ଆଉ ମନ୍ଦିର ବି ଯାଇଥିଲି। ମୁଁ କେହି ବି ଛୁଆକୁ ପତା ନାହିଁ, ମୋତେ ଏତେ କଷ୍ଟ ମିଳେ କି ନା କଟି ଛୁଆ ପାଖରୁ ହିଁ। ପହଲେ ଘର ସିଚୁଏସନ୍, ପହଲେ ମା ବାପାକୁ ଛାଡ଼ିକି ରହିନି, ତାପରେ ଘର ସିଚୁଏସନ୍ ଏମିତିକା ମୁଁ ହେଲା, ତାପରେ ବାହାଘର ହେଲା। ବାହାଘର ପରେ ଷ୍ଟ୍ରଗଲ୍ ଆମ ଦି ଜଣଙ୍କର, ଜବ୍ ଫବ୍ ଯୋଉ ବି ଦି ଜଣକା ପହଲେ ପହଲେ ଅଣ୍ଡରଷ୍ଟାଣ୍ଡିଂ ବି ମିଳେନି, ସେଇଟା ବି ଝଗଡ଼ା ହୁଏ। ଆଉ ଇଏ ବାର ବାର ଯେ ଚାଲି ଯାଆନ୍ତି କେନେ, ସମସ୍ତେ ସେଇଟା ପଚାରନ୍ତି, ରାଜ ଭାଇ ତ ଆଉ ଯିବେନି? ସିରିୟସଲି କହିଲେ ରାଜ କେଣେ, ମତଲବ ରାଜ ଯାଆନ୍ତି, ଥରେ ବାଙ୍ଗାଲୋର ଚାଲିଥିଲେ ରାଗିକି। ମୁଁ ହିଁ ତାଙ୍କୁ କୁହେ ହମେଶା କି ମତଲବ ସିଏ ହେଲା ଥୋଡ଼ା ଆମ ଭଲ ଲାଇଫ ପାଇଁ ପହଲେ ଯାଇଥିଲେ। ଏଇ ଯୋଉ ଦ୍ୱିତୀୟ ଥର ଏଇ ଭିଡ଼ିଓକୁ ନେଇକି କଳିକଜା ହେଇଥିଲା ଆମ ଭିତରେ, ଦି ଜଣଙ୍କ ଭିତରେ, ମତଲବ ସେଇଥିପାଇଁ ସେ ଥୋଡ଼ା ରାଗି ହେଇଥିଲେ କି ଭିଡ଼ିଓକୁ ଆସିବେନି ଦେଇକି ସାଙ୍ଗ ତାକୁ ଚାଲି ଯାଇଥିଲେ। ଆଉ କିଛି କଥା ନଥିଲା କି ଇଏ ମୋତେ ଛାଡ଼ିଦେବେ। ମୁଁ ଖୁଦ ହିଁ କୁହେ କି ତମେ ଆଉ ଗୋଟେ ବାହା ହେଇନିଅ, ମୋ ଚକର କେନେ ଖାଲି ଖାଲି ରୁହ। ମୁଁ ଖୁଦ ହିଁ କୁହେ, କାହିଁକି ନା ମୁଁ ଚାହେଁନି କାହାରି ଘର ନା ନଷ୍ଟ କରତେ। ମୁଁ ଏମିତିକା କିଛି ବି ମୋ ଥିଙ୍କିଙ୍ଗ ନାହିଁ। ଡକ୍ଟର ପାଖରେ ଡକ୍ଟର ଆମେ ଏତେ ଘୁରିକି ଆସିଲୁନି, ମତଲବ ଆପଣମାନଙ୍କ ସହିତ ସେୟାର କରେନି ଡକ୍ଟର ପାଖକୁ କେତେ ପାଖରୁ ଯାଏ, କାହିଁକି ନା ଯେଉଁ ଲୋକମାନେ କୁହନ୍ତି ନା ଚାଲିଏନେ, ଯଦି ମୁଁ କିଛି ଭିଡ଼ିଓ ସେୟାର କରିଦେମି ନା, ନଟଙ୍କି କରତେ, ଭ୍ୟୁଜ୍ ପାଇଁ କରୁଛି, ଇନ୍ତିକା ସିନ୍ତିକା, ପଇସା ପାଇଁ କରୁଛି। ଏବେ ପଇସା ପାଇଁ ଆମର କରିଥିନେ ନା, ଆମର ହେଲା ମତଲବ ଜବ୍ କରତେ ଜାଣତେନି, 12 ଘଣ୍ଟା 12 ଘଣ୍ଟା ଦୁନୁ ଡ୍ୟୁଟି କରେ, ନିଜ ଖୁସି ଆମେ କେବେ ବି ଦେଖିନଥିଲୁ। ଯଦି ଆମର ୟୁଟ୍ୟୁବରୁ ୟୁଟ୍ୟୁବ ଆମ ଫ୍ୟାମିଲି।
ଆମେ 5-6 ମାନେ ହେଇଗଲାଣି, 4 ଦିନ କି 5 ଦିନ ହେଇଗଲାଣି ଯେ ଡକ୍ଟର ଆମକୁ ସଜେଷ୍ଟ କଲେ କି ନାଇଁ, ତମେ ମାନେ ଗୋଟେ କାମ କର, ଜବ୍ ଏବେ ଟିକେ ରେଷ୍ଟ କର ଘରେ ରହିକି, ସାୟଦ ବେବି କନଜ୍ୟୁମ୍ ହେଇଯିବ। ତ ସେଇଥିପାଇଁ ଆମେ ମାନେ ବେଶୀ କହିଲୁ କି ନାହିଁ, ଜବ୍ ବି ଏବେ ଆମକୁ ଦରକାର ନାହିଁ। ଆମେ ଭାବିଲୁ କି ନାହିଁ, ବାସ୍ ଘରେ ରହିକି ଆଗେ ଯାହା ପାଇଁ ସବୁ କରୁଛୁ, ଏତେ ଖାଟୁଛୁ, ଏତେ ଯୋଉ ଯାହା ବି କରୁଛୁ, ତ ତା ପାଇଁ ସେଇ ହିଁ ଆସିଯାଉ। କିନ୍ତୁ ସେ ନ୍ୟୁଜ୍ ଆମକୁ ପତା ନାହିଁ ମିଳିବ କି ନାହିଁ, ବଟ୍ ଦେଖିକି ଟ୍ରାଏ କରୁଛୁ।
ହଁ, ମତଲବ ଏଇ ମାସ ହେଲା ଡକ୍ଟର ତ କହିଛନ୍ତି, ଆଶା ଗୋଟେ ଦେଇଛନ୍ତି ଏଇ ମାସ କଥା।
ହେଲା। ଦେଖି କିଛି ଦିନ
ଯଦି କିଛି ଏମିତିକା ହଉ ଭଗବାନଙ୍କ ଇଚ୍ଛାରୁ, ଆପଣମାନେ ବି ୱିଶ କରନ୍ତି, କାହିଁକି ନା
ସମସ୍ତେ କୁହନ୍ତି ଯେ ପ୍ରିୟା ସେମିତି କିଛି ବି କରନ୍ତିନି। ଆମେ ଦି ଜଣ ଯାଉ ତ ବାସ୍ ଗୋଟେ ସିଟ୍ରେ ହିଁ ବସୁ, ଯାଉ ବି ସାଙ୍ଗରେ ଯାଉ। ତ ସେମିତି କିଛି ଆମର ଯେ ବହୁତ ହାର୍ଡ଼ୱାର୍କ କରୁଥିଲେ ସେଇଟା ନୁହଁ। ସମସ୍ତେ ଆମକୁ କହିଲେ, ରିଲେଟିଭ୍ କହିଲେ କି ନାଇଁ, ଘରେ ରହିକି କିଛି ଦିନ ତମେ ଟ୍ରାଏ କର, ଯଦି ପ୍ରିୟା ଯଦି ମୁଭମେଣ୍ଟ ନ ରହି, ମାନେ ଏପଟ ସେପଟ ରାସ୍ତାରେ ନ ଗଲେ ଯଦି ବେବି ଯଦି କନଜ୍ୟୁମ୍ ହେଇଯିବ। ତ ସେଇଥିପାଇଁ ଆମେ ମାନେ ବି ଡିସାଇଡ଼୍ କଲୁ କି ନାଇଁ।
ମତେ ପୁରା ଯେତେବେଳେ ଡକ୍ଟର କହିଥିଲେ କି ଯଦି ତମକୁ ଲାଗିବ ଗୋଟେ ଦିନ ବି ତମେ ପାର ହବ ନା, ତ ତମେ ବେଡ ରେଷ୍ଟ କରିବ, ଜାଦା ଚାଲିବନି ବୁଲିବନି, ପୁରା ମନା କରିଦେଇଥିଲେ, କିଛି କାମ ହିଁ କରିବନି।
ତ ସେଇଥିପାଇଁ ଆମେ କିଛି ଦିନ ୱେଟ୍ କରୁଛୁ, ଦେଖାଯାଉ।
इसको कैसे କୁହନ୍ତି କିଛି ଲୋକ ନା ପୁରୁଷ ଇତିକା ସିନ୍ତିକା।
ଆଉ
ଆରେ ୟାର, ତମେ ଏ ଯେ ୱାର୍ଡ ୟୁଜ କରିନିଅ ନା, ଥୋଡ଼ା ସା ଦେଖା କର। ଯେତେବେଳେ ଗୋଟେ ସେ ଏଇ ଯେ କହିଦିଅନ୍ତି ନା, ସ୍ତ୍ରୀ ହିଁ ବାଞ୍ଝ ଶୁଣେ, ସେ ସ୍ତ୍ରୀ ସଫର କରେନି, ତା ସହିତ ତା ସ୍ୱାମୀ ବି ଟେନସନ ନିଏ। ଗୋଟେ ପୁଅ କେବେ ବି ଦୁସରା ବାହା ହେଇତେ ଚାହେଁନି, ସେ ତା ସ୍ତ୍ରୀକୁ ବହୁତ ଭଲ ହିଁ ପାଏ। ମୁଁ ଜାଣିନି ଆଉ କାହା ସ୍ୱାମୀ କଥା, ମୁଁ ମୋ ସ୍ୱାମୀ କଥା ବହୁତ ଭଲସେ ଜାଣିଛି। ସେ ମତେ ଭଲ ପାଇ ମତେ ଛାଡ଼ିତେ ହିଁ ଚାହେଁନି। ଆଉ ହେଲା ମୁଁ ଖୁଦ କୁହେ, ଦୁସରା ବାହା ହେଇ ବଡ଼, ନିଜ ଜୀବନ ନିଜ ବଂଶ ଆଗକୁ ବଡ଼। ପରେ ଇଏ କୁହନ୍ତି ନା, ଦରକାର ନାହିଁ ଆମର, ଯେମିତିକା ଅଛି ଖୁସିରେ ଅଛି, ବୁଢା କାଳକୁ ଦି ଜଣ ଯିବା ତ ଦି ଜଣ ଯିବା। ଭେସା ମତେ ଲାଇଫ ପାର୍ଟନର ବହୁତ ଭଲ ମିଳିଛି।
ଆଉ କିଛି ସାଙ୍ଗମାନଙ୍କର ଏମିତି ଅବଜେକ୍ସନ୍ ଅଛି କି ଆମେମାନେ କିଛି ଭିଡ଼ିଓ ଥିଲା କି ଭ୍ୟୁଜ୍ ପାଇଁ ବନଉଛୁ। ସେଗୁଡ଼ା ଭ୍ୟୁଜ୍ ପାଇଁ ନୁହଁ, ସେଗୁଡ଼ା ତମମାନଙ୍କୁ ଭଲ ପାଇବା ପାଇବା ପାଇଁ ହିଁ ବନୁ କି ତମେ ମାନେ ଦେଖିବ।
କିସ ଏଇ ଯେ ପ୍ରାଙ୍କ ଭିଡ଼ିଓ କରେ, ଆମେ ଦି ଜଣ ପ୍ରାଙ୍କ ଭିଡ଼ିଓ କଲେ, ଆମେ ଦି ଜଣ ସବୁବେଳେ ସ୍ୟାଡ।
ଆଉ ଆମେ ଚାହୁଁ କି ତମେ ମାନେ ହସିବ, ସେଥିପାଇଁ ଆମେ ମାନେ ଭିଡ଼ିଓ ବନୁ। କିନ୍ତୁ ଆମ ମନରେ କେତେ କଷ୍ଟ, କେତେ ଦୁଃଖ, ସେଗୁଡ଼ା ଆମ ଜାଗାରେ ଯିଏ ରହିବ ସେ ହିଁ ଜାଣିପାରିବ, ତାର ବ୍ୟତୀତ ଆଉ କିଏ ଜାଣିପାରିବନି।
ପତା ମୁଁ ଏଠି ଏଇ ଯେ ମୁଁ ୟୁଟ୍ୟୁବକୁ ଫ୍ୟାମିଲି ଭାବେ, ମୁଁ ଏଠି କାନ୍ଦିନେ ବି ଲୋକମାନେ କହିବେ, ଆ କାନ୍ଦିଲା ପରା। ଖାସ କରିକି ଏଟା ବି ମୋ ନିଜ ଲୋକମାନେ ବି ଭାବନ୍ତି।
କିନ୍ତୁ ଆମକୁ ବହୁତ ଭଲ ପାଇବା ମିଳେ ଆପଣଙ୍କଠୁ। ସେଇଟା ସାୟଦ ଯାହା ପାଖରୁ ଆମେ ଆଶା କରୁ ସେମାନଙ୍କଠୁ ମିଳେନି, ବଟ୍ ତମମାନଙ୍କଠୁ ମିଳେ। ଆଉ ସେଇଥିପାଇଁ ଆମେ ମାନେ ଭାବୁ କିଛି କହିବୁନୁ କହିବୁନୁ କହିବୁନୁ, ବଟ୍ ଫିର୍ ବି ଆମେ କହିଦଉ, କାହିଁକିନା ଆମକୁ ଲାଗେ କି ତମମାନଙ୍କ ଭଲ ପାଇବାଟା ହିଁ ଆମକୁ ଗୋଟେ ସାହାରା ଭଳିଆ ଲାଗେ ହେଲା, ଯେଉଁଟା ଆମ ଭାଗ୍ୟରେ ନାହିଁ। କହିତେ ଗଲେ କେହି ବି ସାଥ ଦେଇନାହାନ୍ତି ଆମ ଲାଇଫରେ।
କେହି ବି
କୋଉଠୁ ବି କେହି ଜାଗାରୁ ସାଥ ପାଇନି। ଏମିତି ଗୋଟେ ସଫର ମୋର, ମୁଁ କେବେ କହିପାରେନି। ଇଏ ମ୍ୟାଡ଼ାମ ଯଦି କହିଦିଅନ୍ତି, ବଟ୍ ମୁଁ କେବେ କହିପାରେନି। ଦୁଃଖ ତ ୟାକୁ ମୁଁ ବି ଦଉଛି, ଇଏ ଏଜ୍ ଏ ହଜବେଣ୍ଡ ସାୟଦ ମୁଁ ହିଁ ଦଉଛି, ମତେ ଲାଗେ।
ଦୁଃଖ ଆରେ ନା, କେବେ ଦୁଃଖ ଦଉନି।
ଆଉ ବେବି ଉପରେ କହିଲେ, ଯଦି ବେବି ନା ମୋ ସାଇଡ଼ରୁ ପ୍ରୋବ୍ଲେମ୍ ନା ତାଙ୍କ ସାଇଡ଼ରୁ ପ୍ରୋବ୍ଲେମ୍, ସେ ବି କନଜ୍ୟୁମ୍ କରୁଛନ୍ତି, ତ ଯଦି ରହୁନି ତ କ'ଣ କରାଯାଇପାରିବ ହେଲା?
କେତେ ଆଡୁ ବୁଝିତେ ବି ଗଲେ ବହୁତ, ଯିଏ ଯେ ଆଡୁ ଯାହା କହିଲା ସେୟା କଲେ ବି।
ସବୁ ମଣିଷର ପରିସ୍ଥିତି ସମସ୍ତେ ଜାଣିପାରନ୍ତିନି। ଆମେ ସବୁ, ମୁଁ ଜାଣିଛି ତମେ ମାନେ ବି ବହୁତ ଦୁଃଖୀ। ସମସ୍ତଙ୍କ ଲାଇଫରେ ବହୁତ ସାରା ଦୁଃଖ ଅଛି।
ସମସ୍ତଙ୍କର, ସମସ୍ତେ କମେଣ୍ଟ କିଛି ଲୋକ କରନ୍ତି ଦିଦି ମୋ ସେମ୍ ପ୍ରୋବ୍ଲେମ।
ମୁଁ ବାସ୍ ତମେ ମାନେ ଭାବ ଖାଲି ପ୍ରିୟା କାନ୍ଦେ। ମୁଁ ବି କାନ୍ଦେ।
ଇଏ ଯେତେବେଳେ କାନ୍ଦନ୍ତି, ଇଏ ଯେତେବେଳେ କାନ୍ଦନ୍ତି ନା କଟି ଛୁଆ ଭଳିଆ, ତ ପହଲେ ତ ଇଏ ହଁ, ଇଏ ଦୁଃଖୀ ରହିଲେ ମତେ ପୁରା
ମୁଁ କାହାରି ଆଗରେ କାନ୍ଦି ପାରେନି। ତ ମୁଁ ଅନ୍ତର ମାନେ ମୋ ଭିତରେ ଭିତରେ ମୁଁ ଦୁଃଖୀ ହୁଏ, କାନ୍ଦେ, ସବୁ କିଛି କରେ। ସବୁବେଳେ ମୁଁ ଗୋଟେ ଚିନ୍ତାର ବୁଡ଼ି ରୁହେ। ସେଇଥିପାଇଁ ମୋ ଭିଡ଼ିଓରେ କିଛି ଆକ୍ଟିଭିଟି ମୋର ନଥାଏ, କାହିଁକି ନା ମୋ ମୁଣ୍ଡରେ ବହୁତ ଟେନସନ୍ ଥାଏ। ଲାଇଫରେ ବହୁତ କିଛି ଦରକାର ଆଉ ଆମ ପାଖରେ କିଛି ବି ନାହିଁ ହେଲା। ତମେ ମାନେ ଏଇଟା ଭାବିପାର ଯେ ଆମେ ଦୁଇ ଜଣ ଏମିତି କି ଆମର ଆଗରେ ସାହା ନାହିଁ କି ପଛରେ ସାହା ନାହିଁ। ସାୟଦ ଏଇଟା ଭାବେ ଯେ ମୋ ବିନା ୟାର କିସ ହବ, ତା ବିନା ମୋର କିସ ହବ। କାହିଁକିନା ଆଉ ତ କେହି ନାହିଁ, ହାତ ଧଇଲା ବାଲା ମଣିଷ କେହି ବି ନାହାନ୍ତି ହେଲା। ଏଇଟା ନୁହେଁ ଯେ ଆମେ ଖରାପ, ମତେ ଲାଗେ କି ଆମେ ବହୁତ ଭଲ ଆଉ ଆମକୁ କେହି ବି ଚିହ୍ନି ପାରନ୍ତିନି ହେଲା। ହୁଏତ ଏଇଟା ସବୁ ମଣିଷକୁ ଲାଗେ କି ସମସ୍ତେ ଭଲ ବୋଲି, ତାପରେ ବି ହଁ, କିଛି କମି ଥାଇପାରେ।
କିଛି କମି ଥିବ ଆମ ଭିତରେ ତ।
ବଟ୍ ହଁ, ମୁଁ ପ୍ରିୟାଙ୍କ ବିଷୟରେ କିଛି କହୁଛି। ପ୍ରିୟା ଏମିତି ହଁ ଟିକେ ବେଳେ ବେଳେ ସିଏ ଏମିତି ବିହେଭ୍ କରେ, ଏମିତି ଭିଡ଼ିଓସ୍ ବନାଏ ଯୋଉଟାକି ସମସ୍ତଙ୍କୁ ହର୍ଟ କରେ, ବଟ୍ ସେଇଟା ସତ କଥା ଗୁଡ଼ା ସେ କହିଦିଏ ଯୋଉଟାକି କହିବା କଥା ନୁହଁ। ଆଉ ଫ୍ୟାମିଲି କଥା କହିତେ ଗଲେ ମୋ ଫ୍ୟାମିଲିକୁ ସେ ବହୁତ ଭଲ ପାଇଛି। ଏଇଟା ନୁହେଁ ଯେ ଭଲ ପାଇନି, ସିଏ ତା ସାଇଡ଼ରୁ ସେ ବହୁତ ଭଲ ପାଇଛି, ଯେଉଁଟାକି ମୁଁ ଫିଲ୍ କରିପାରେ ନା ସମସ୍ତଙ୍କର ଗୋଟେ କି ହଁ ୟାର, ଏମିତିରେ ସିଏ ମୋତେ ଯେ ଗୋଟେ କିଛି ଲାଞ୍ଚ ଫାଞ୍ଚ ନୁହଁ କି ସିଏ ମୋତେ ଏରକମ କିଛି ଦେଇ ଦଉଛି ଯେଉଁଟାକି ମୁଁ ତା ସପୋର୍ଟରେ କହୁଛି, ବଟ୍ ସେ ଫ୍ରାଙ୍କଲି ସିଏ ବହୁତ ଭଲ। ତ ମୁଁ ସେଇଥିପାଇଁ କହୁଛି ସିଏ ତା ହାର୍ଟ ଷ୍ଟ୍ରେଟ୍ ଫରୱାର୍ଡ଼। ସିଏ କିଛି ଜିନିଷକୁ ହଁ ଗୋଟେ ଗୋଟେ ଜାଗାରେ ସେ କିଛି ଭାବେନି, ଅଦରୱାଇଜ ସିଏ ପେସେନ୍ସ ବୋଲି ଗୋଟେ ଜିନିଷଟା ନା ସେଟା ତାଙ୍କ ପାଖରେ ନାହିଁ, ଯୋଉଟାକି ମୋ ପାଖରେ କୁଟି କୁଟିକି ଭରା ହେଇଛି। ବଟ୍ ମୋ ଖୁସି ହେଉଛି ମୋ ପ୍ରିୟାର ଖୁସି, ଯିଏ ମୋତେ ସବୁ ଛାଡ଼ି ଛୁଡ଼ାକି ସମସ୍ତଙ୍କୁ ମୋତେ ମ୍ୟାରେଜ୍ କରିଛି, ତ ତା ଖୁସି ପାଇଁ ମୁଁ ସବୁବେଳେ ଛିଡ଼ା ରହିବି ହେଲା। ତା ଦୁଃଖ ମୋ ଦୁଃଖ। ଆଉ ସେ ଯଦି ଏମିତି ବହୁତ ଜାଗାରେ ବି ହେଇଛି ସେ ଯେଉଁଠିକି
ମୋ ଫ୍ୟାମିଲି ଯେମିତିକା ତମେ ଜାଣିବ ନା, ସାୟଦ ମତେ କେହି ପୁଅ ଯଦି ଗଲତି ସେ ବି ବାହା ହେଇଥାନ୍ତା ନା, ତାହେଲେ ମତେ ରୋଜ ତାନା ମାରି ମାରି ନା ମୋ ଜିନ୍ଦଗି ଝଣ୍ଡ କରିଦେଇଥାନ୍ତା। ପର ଇଏ ଗୋଟେ ପୁଅ ନା ମତେ ଆଜି ଯାଏ କେବେ ତାନା ମାରି ନାହାନ୍ତି। ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମିତିକା। ଆଉ ସବୁବେଳେ ମନେ ରଖିଥିବ, ସବୁ ମା ବାପାକୁ କହିବି, ତମ କର୍ମ, ସବୁ ମା ବାପା କର୍ମ ନେଇକି ନା ଛୁଆ ଆଗକୁ। ଆଉ ଯଦି ତମେ ମା ବାପା କର୍ମ ଭଲ କରିବ ନା, ତମ ଛୁଆ ଭଲ ରହିବ। ଯଦି ମା ବାପା କର୍ମ ଖରାପ କରିବ, ତ ତମ ଛୁଆ ଖରାପ ରହିବ। ଆଉ ମୁଁ ବେଶୀ କିଛି କହିତେ ବି ଚାହୁଁନାହିଁ, କାହିଁକି ନା ମତେ ଜନ୍ମ କରିଛନ୍ତି ଭାଇ, ଦୁନିଆ ଦେଖିଛନ୍ତି, ସେତିକ କାଫି ମୋ ପାଇଁ। ମୁଁ କେବେ ବି କାହାରି ବିଷୟରେ କେହି ମତେ କିଛି ଏତିକ ସେତିକ କିଛି ବି କେବେ ବି କହିନାହିଁ।
କିଛି ଅବଜେକ୍ସନ ନାହିଁ। କିଏ କଣ ଆମକୁ କଲେ ସେମାନଙ୍କ ପ୍ରତି ଆମେ କିଛି କହିପାରୁନେ।
पर ଭଗବାନ ମୋ ସହିତ ଏତିକା କେତେ କରିବ, ଖୁଦ ଭୁଲ ମତେ ଭାବି ପାରେନି। ଛାଡ଼, ବହୁତ ହେଇଗଲା, ଖାଇଦିଏ ଦିଟା, ତାପରେ ମେଡିସିନ ଖାଇ, ତାପରେ ଆପଣ
ଆମେ ଏତେ ପର୍ଯ୍ୟନ୍ତ କିଛି ଖାଇବି ନାହିଁ, ଟାଇମ୍ ବି ବହୁତ ହେଇଗଲାଣି, କମ୍ ସେ କମ୍ ଦିନ 12ଟା ହେଇଗଲାଣି, 12ଟା 1।
ଗୋଟେ ହେଇଗଲାଣି।
ହଁ, 1 ବାଜିଗଲାଣି। ଆମେ ମାନେ କିଛି ଖାଇବି ନା, ଗୋଟେ ଦାନା ବି ଖାଇନୁ, କାହିଁକି ନା ଏଇଟା ଆଜି ହସ୍ପିଟାଲରେ ମାନେ ପ୍ରିୟାଙ୍କର ଚେକଅପ୍ ଥିଲା। ଆଉ ଚେକଅପ୍ ପରେ ସକାଳେ ପୁରା ଭୋର ଭୋର ଯାଇଥିଲୁ। ମୁଁ ତ ନାଇଟ୍ ଡ୍ରେସ୍ରେ ହିଁ ପଳେଇଥିଲି। ଆଉ ଯେହେତୁ ଆଜି ପୂଜା କରିବାର ବି ଥିଲା, ତ ଆମେ ଭାବିଥିଲୁ ଯଦି କିଛି ଗୁଡ୍ ନ୍ୟୁଜ୍ ଆସିବ ତ ପୂଜା କରିବୁ। ବଟ୍ ଆମର ଏପର୍ଯ୍ୟନ୍ତ କିଛି ଷ୍ଟିଲ୍ କିଛି ନା, ମାନେ ଜଣା ପଡ଼ୁନି ସାମ୍ପଲରୁ। ତ ଆଉ ଥରେ ଆମକୁ ସାମ୍ପଲ୍ ଦେବାକୁ ପଡ଼ିବ, ତ ପୁଣି ଆମେ ଯିବୁ। ଯଦି କିଛି ଗୁଡ୍ ନ୍ୟୁଜ୍ ଆସିଲା ତ ମୁଁ ନିହାତି କହିବି। ମୋତେ ଏମିତି ଅନ୍ଧବିଶ୍ୱାସ ନାହିଁ ଯେ ଲୋକମାନେ କୁହନ୍ତି କି ନା ତମେ କିଛି ସେୟାର କରନି।
ଏବେ ତ ବିଲକୁଲ ଭାଇ ଖୁଦ କୁହେ କି
ମୋର କିଛି ଅସୁବିଧା ନାହିଁ। ମୁଁ ଜାଣିଛି ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ତ ମୋର ବିଶ୍ୱାସ ଅଛି କେବେ ବି ଏମିତି ଖରାପ ନଜର ପଡ଼ିବନି ଆମ ଉପରେ। ଯଦି ଯେଟା ଭଗବାନ ରଖିନାହାନ୍ତି ତ ରଖିନାହାନ୍ତି। ବଟ୍ ପ୍ରିୟା ସବୁବେଳେ ମୋତେ ଫୋର୍ସ କରନ୍ତି କି ତମେ ଆଉ ଜଣେ ସାଥୀ ବନେଇ ନିଅ, ଆଉ ଜଣେ ସାଥୀ ବନେଇ ନିଅ, ଯେଉଁଟାକି ମୁଁ କରିପାରିବିନି। କାହିଁକି ନା ମୁଁ ଯେବେଠୁ ସେ ମୋ ଲାଇଫରୁ ଆସିଛି ନା, ତ ମୁଁ ଆଉ କାହାରିକି ଚାହିଁନି ହେଲା। ମୋତେ କେହି ବି ସେମିତି ମୁଁ କାହାରିକି ସେ ନଜରରେ ଦେଖିପାରେନି ଯେ ନଜରରେ ଗୋଟେ ପୁଅ ଗୋଟେ ଝିଅକୁ ଦେଖେ, ତ ମୁଁ ସେଇଟା ହୁଏନି ମୋ ଦେଇକି। ମୋତେ ଲାଗନ୍ତି ସମସ୍ତେ, ମୁଁ ମଜା ସମସ୍ତଙ୍କ ସହିତ କରିନିଏ, ବଟ୍ ଫ୍ରେଣ୍ଡରୁ ଆଉ କିଛି ବି ବେଶୀ ଭାବିପାରେନି କି ଗୋଟେ ପୁଅ ମାନକା ମନର ଯେଟା ରୁହେ ନା, ସେଗୁଡ଼ା ନେଇକି କିଛି ଭାବିପାରେନି। ତ ପ୍ରିୟା ମୋତେ ଯେଟା କୁହନ୍ତି, ସେଟା ମୁଁ ସେଟା କରିପାରିବିନି ମୋ ଜୀବନରେ। ନାହିଁ ତ ନାହିଁ, ନୋ ପ୍ରୋବ୍ଲେମ୍, ଦେଖିବା କ'ଣ ହେଉଛି।
ତ ସାଙ୍ଗମାନେ, ତୁମେମାନେ ଜାଣିଛ କି ମୁଁ କେ ପରିସ୍ଥିତିର ମତଲବ ଗୁଜୁରୁଛି। ଆପଣମାନଙ୍କୁ କିଛି କଥା ମୁଁ କହିନଥିନି, ଯେଉଁ 4 ମାସ ଭିଡ଼ିଓ ବନେଇ ନଥିନି, ସେଇଥିପାଇଁ ମତଲବ ଥୋଡ଼ା ବହୁତ କହିଥିନି କିଛି କଥା, ତାପରେ ମୁଁ ବନ୍ଦ କରିଦେଇଥିନି, ଏତେ ସବୁ କହିନଥିନି। କେ ପରିସ୍ଥିତିର ମୁଁ ଗୁଜୁରୁଛି ମୁଁ କହିଦେଉଛି। କିଛି ଝିଅମାନେ ସେ କଥା କହିପାରନ୍ତିନି, ତାଙ୍କ ମନ ଭିତରେ ନେଇକି ସେ ଘୋଟିତେ ରୁହନ୍ତି। ଆଜି ମୁଁ ଲାଇଭ୍ ଯାଇଥିନି ଯେମିତିକା, ସେମାନେ କିଛି ଝିଅମାନେ ବି କହୁଥିଲେ କି ଦିଦି, ମୋଟିଭେସନ୍ ଭିଡ଼ିଓ ଏମିତିକା ଡାଳ କି ମୁଁ ବି ଟିକେ ମୋଟିଭେଟ୍ ହେମି, କାହିଁକିନା ମୋର ଯେମିତିକା ସିଚୁଏସନ୍ ତମର, ସେମିତିକା ସିଚୁଏସନ୍ ମୋର। କାହିଁକିନା ସେମ୍ ସିଚୁଏସନ୍, ମୁଁ ତାଙ୍କ ଦରଦ ବି ବୁଝିପାରୁଛି। ମୋତେ ଯେ ସିଚୁଏସନ୍ କଥା କହୁଛି, ଆପଣମାନେ ଜରୁର ବୁଝିପାରୁଥିବେ। ତ ଆଜି ହେଲା ମମି ହେଲା ରିପୋର୍ଟ ନେଇକି ବି ଯାଇଛନ୍ତି। ଏତେବେଳେ ମୋତେ ଏତେବେଳେ ଯାଏ ଘରକୁ ଫେରି ନାହାନ୍ତି। ଫେରିନେ କଥା ହେବି, କ'ଣ କଥା ହେଇଛି ଆପଣମାନଙ୍କ ସହିତ ଜରୁର ସେୟାର କରିମି। ତ ଆପଣମାନେ କେହି ବି ଯଦି କିଛି ବି ଜାଣନ୍ତି, ମୋତେ କମେଣ୍ଟ କରିକି କହିବେ ଡକ୍ଟରଙ୍କ ନାଁ। ମୁଁ କେଉଁ କଥା କହୁଛି ତୁମେମାନେ ଜାଣିପାରୁଥିବେ। ଯଦି କିଛି ବି ସଲ୍ୟୁସନ୍ ଅଛି, କମେଣ୍ଟ ମାଧ୍ୟମରେ ଜରୁର କହିବେ, ସେଇଟାକୁ ମୁଁ କରିମି। କାହିଁକିନା ଆମେମାନେ ମତଲବ ମମି ବି ଯାହା ବି ଜାଣିଛନ୍ତି, ଯେଇଠୁ ବି ସବୁଦିନ ଯାଏ, ଚେକଅପ୍ ହୁଏ, ମତେ ବହୁତ ବହୁତ କାମ କରିସାରିଲେନି, ପର କିଛି ଏମିତିକା ହଉନାହିଁ। ପର ବାସ୍ ଏ ମାସଟା ଚାହିଁଛି କି ମତଲବ ଯଦି କିଛି ରେଜଲ୍ଟ ଆସିପାରେ। ଯଦି ଆପଣମାନେ କିଛି କାହାରି ମୋତେ କିଛି ଜାଣନ୍ତି ଡକ୍ଟର ବିଷୟରେ, ମୋତେ କମେଣ୍ଟ କହିକି ଜରୁର କହିବେ, କାହିଁକିନା ଯଦି ଆପଣଙ୍କ ମାଧ୍ୟମରେ କିଛି ହେଇପାରେ। ଜୀବନର ଯଦି ଗୋଟେ ପିଲା ନାହିଁ ନା, ସେ ଜୀବନର ଖୁସି ଅଧୁରା ରହିଯାଏ। ମତ ଖୁସି ତ ରୁହେ, ପର ସେଟା ଅନ୍ଦର ସେ ରୁହନି। ସମସ୍ତେ ଭାବନ୍ତି ମୋ ପିଲା ଥିଲେ ନା ବହୁତ ଖୁସି ହେଇଥାନ୍ତି, ତ ସେମିତିକା। ଆଉ ହେଲା ଇଏ ବି ଦେଖ ବାବୁ, ପେଟୁରାମ। ମୋତେ ୟାଙ୍କୁ ଦେଖି ଦେଖି ହିଁ ହସେ ମୁଁ। ଇଏ ବି ମୋ ଛୁଆଠାରୁ କମ୍ ନୁହନ୍ତି। ତ ଆପଣମାନେ ଖାଇକି ଶୋଇଯିବେ, ମୁଁ ବି ଶୋଇଯିବି। ମୁଁ ମମିଙ୍କ ରାହ ଦେଖୁଥିନି, ପର ମମି ହେଲା ଆସିନାହାନ୍ତି। ଆଉ ମମି ମତଲବ ରିପୋର୍ଟ ନେଇକି ଯାଇଛନ୍ତି, ତାପରେ ଯାହା ହବ ଆସିନେ କହିବେ କହିଛନ୍ତି। ପତା ନାହିଁ କ'ଣ ହବ, ଏବେ ଯାଏ ସେ କହିନାହାନ୍ତି ମୋତେ କିଛି। ଯେମିତିକା କହିବେ, ମୁଁ ଆପଣମାନଙ୍କ ସହିତ ଜରୁର ସେୟାର କରିବି।
ତ ମୁଁ କେବେ ବି କାନ୍ଦେ ନା, ଯେତେବେଳେ ବି କାନ୍ଦିବ ଗୋଟେ ଦେଖିବ ସବୁବେଳେ ତାର ଏମିତି ଗୋଟେ ଝିଅ। ମୁଁ କହିଲି କି ଯେ ୟାର କାନ୍ଦ ନା, କାନ୍ଦିଲା ମାନେ ତାର ନାକ ଡ୍ରପ୍ ଫ୍ରପ୍ ସବୁ ଦରକାର। କେତେ ବି ଚେଷ୍ଟା କଲେ ବି ହବନି। ମୁଁ ଜାଣିଛି କାନ୍ଦ କେବେ ରଖି ହବନି, କାହିଁକିନା ନ କାନ୍ଦିନେ ଆମ ଜୀବନରେ ସାୟଦ କିସ ଖାଇବା କି?
ରୁଟି ଖାଇବା। ମୁଁ ଅଟା ଗୋଳିତେ ହେବ ମୋତେ ଯାହା ଲାଗୁଛି। ସେ ସୋନାକୁ ଦେଇ ଆସ ନା ଏଟା।
କିସଟା?
ଖାଇବାନି ଦି ଜଣ ତ କିଛି କିଛି ଖାଇବାନି।
କିସ?
ତ ପନିର ତରକାରୀ ଦେଇ ଆସ।
ସେ ଆଜି ରୋଜା ରଖିଛି ତ?
ରୋଜା ରଖିନଥିବ।
क्या है सोना ये? क्या है?
दवाई है क्या दीदी की है ना।
प्रिया दीदी की दवाई है। ठीक है। ତ ଏବେ ଆମେ ଆସିଥିଲୁ କିଛି ନେବା ପାଇଁ ମେଡ଼ିସିନ, କାହିଁକିନା ସିଏ ତ ଏବେ ବି କାନ୍ଦିବ, ତା ପାଇଁ ମୋତେ ଏଇଗୁଡ଼ା ସବୁ ଦେଖତେ ହବ। ହେଲା, ରୋଜା ରଖୁଛୁ କେନେ? ଖାଲି ଖାଲି ଓଡ଼ିଆ କଥା ତୁ ବୁଝିପାରୁ? थोड़ा सा भी नहीं। ତ ଇଏ ସୋନା ମ୍ୟାଡ଼ାମ ଆସୁଛନ୍ତି ଏବେ। नहीं लिया, बस और कुछ नहीं चाहिए? तेरे वजह से मेरे को 100 रुपये का नोट लाना पड़ा, पता है तेरे को? तेरा प्रिया दीदी के लिए भी कुछ ले ले। क्या खाएगा?
क्या दीदी को केक दे दो।
कौन सा अच्छा लगता है?
50 का।
ए, नहीं, केक नहीं। ଏବେ ଆମେ ନେଇକି ଯାଉଛୁ ମିକ୍ସଚର, ଚିପ୍ସ ଆଉ କିସ ନେବା ସୋନା? और क्या लेगा तू?
कुछ नहीं।
कुछ तो ले ले ना। ଏବେ ଯିବା, मेडिसिन भी ले लिए और अभी हम जा रहे हैं। सोना जी, हाय बोलो।
हाय।
ତ ଦେଖ ସାଙ୍ଗମାନେ, ଟିକେ କାନ୍ଦି ପକେଇଲା ତା ପାଇଁକି ସେଇଥିରେ ତାକୁ ମୁଁ କନ୍ଦାଏନି କେବେ ବି, ହେଲା। ସବୁବେଳେ ସେଥିପାଇଁ ନଟଙ୍କି କରିପାରିବ ଯେ ସେ ନ କାନ୍ଦୁ, କାହିଁକିନା ଟିକେ ଯଦି ଡକ୍ଟର ପାଖକୁ ଗଲୁ ତ ଟେନସନ୍। ତ ଏବେ ଆମେ ଟିକେ ବାହାରୁଛୁ ଯିବା ପାଇଁ ମନ୍ଦିର, କାହିଁକି ନା ସେଠି ଆଜି ଟିକେ ବୁଲାବୁଲି କରିକି ଆସିବା, କାହିଁକି ଭଲ ଲାଗୁନି ଘରେ ରହିକିନା, ପୁରା କେମିତି କେମିତି ଗୋଟେ ଫିଲ୍ ହେଉଛି। ତ ସେଇଥିପାଇଁ ପ୍ରିୟା ମୋର ଯାଉଛୁ ଏବେ ବୁଲିବା ପାଇଁ। ପୁରା ଆମକୁ ସବୁବେଳେ ନିଦ ଖାଲି, ତ ମୁଁ କିସ କରିମି ନିଦୁଆ ସ୍ତ୍ରୀକୁ ନେଇ? ଘରେ ରହିଲା ମାନେ ଖାଲି ଶୋଇଲା, ତାପରେ କହି ଉଠି ପଡ଼ିବ, ମୁଁ ଶୋଇଥିଲି ଥୋଡ଼ି ନା, ମୁଁ ତ ନିଦ ଥୋଡ଼ି ଆସୁଛି।
ମୁଁ ଛାଇ ନିନ୍ଦିଆ ଧରେ, ମୁଁ ଶୁଏନି କେନା ରାତିର ନିଦ ଆସିବନି।
ଓ, ରାତିରେ ବି ବହୁତ ଶାନ୍ତିରେ ଶୁଏ, ଭଗବାନ ଜାଣେ କେମିତିକି ନିଦ ଆସେ ୟାକୁ। ମୋର ତ ଏଛୁକା ବି ମୁଁ ଶୋଇନି ତ ରାତି ସେଇ 1 2ଟା ବାଜିଯାଉଛି। ତ ଆଗ ପଡ଼ିଗଲ ନା କିଛି ଖାଇବା ଠିକ୍ ନାହିଁ। ଆଉ ଚାଲ, କିସ ଖାଇବ କୁହ, କିସ ଖାଇବା ଆଜି? ପାଣିପୁରୀ। କେଇଠିକି ଯିବ ଖାଇତେ?
ଏଇଠି ବାଟରେ ଯଦି ଦେଖା ହବ କେହି ଖାଇବ।
ଏଇଠି ଯଦି ଦେଖା ହେଲା ସେ ଖାଇଦେବ ପାଣିପୁରୀ। ହଉ, ଚାଲ ଚାଲ ଚାଲ।
ଏଇଟା ହେଲା ମୋ ଭାତ ନେଇଛନ୍ତି। ଏ ବର୍ଥଡେ କେତେ ଦିନ ରହିଲାନି ନାଇଁ, ତୁ ଏବେଠୁ କେନେ ଆଣିଲୁ?
क्यों, पैसे अच्छा नहीं लगा तो दे दो कोई।
ନା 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 ନା। ଇଏ ଦେଖ, ତମେ ମୋ ଭାଇ କତରୁ ଛାଡୁଥିଲ, ମୋ ଭାଇ ମୋ ପାଇଁ ହିଁ ନେଇଛି।
हाँ प्रीतम, मिल गया आपको? और बताओ।
ଏଟା କିଆ ଏଟା କିସଟା?
एयरबड्स 24,000।
24,000? भाई, तू पागल है ना?
नहीं, 25,000।
25,000।
एयरपोर्ट।
ଆଉ କିସ? ଏୟାରପୋର୍ଟ नहीं, ଏୟାରବୋର୍ଡସ୍ ନା କିସ?
ये एयरपॉड्स एयर।
ओरिजिनल है?
ना, डुप्लीकेट है।
तुमको इतना एक्सपेंसिव कहाँ लिए? तुम्हारा वाला किधर है?
मेरे जेब में। मेरे ये वाले एयरपॉड्स प्रो है मेरे।
ତ ଇଏ ମୋ ଭାଇ ହେଲା ବର୍ଥଡେ ଗିଫ୍ଟ ଦେଇଛି।
ये।
ଏ ପ୍ରଥମରୁ ଦେଲୁ କେନେ ଭଲ ଲାଗିବନି? ସେଇଦିନ ଦେଇଥାନ୍ତୁ, ମତେ ଭଲ ଲାଗିଥାନ୍ତା।
कनेक्ट करो तो।
पॉप ऑफ खुलेगा इसका।
ये भगवान, क्या बात है भाई, तुम्हारे जनरेशन 3 का है ये?
जनरेशन ये कोई।
व्हाइट चॉकलेट और
जो मेरे लिए।
ठीक है, ठीक है, चल बाय। ତ ଆମେ ଏବେ ଯାଉଛୁ ଘୁମି ଘୁମି କରିବା ପାଇଁ। ଥୋଡ଼ା ସା ଭଲ ଲାଗୁନଥିଲା ମତେ।
10 ପଇସାର ଗୋଟେ ଇଏ।
ହେଲା 10 ପଇସା ତ ଚଳେଇବି ନାହିଁ ରେ। କିସ କହୁଛ? ମୋ ଭାଇ ଆଣିତେ ନା ତୁମକୁ 10 ପଇସା କଥା ୟାଦ ଆସିଯାଏ ନା କିସ? ଯେତେବେଳେ ବି କୁହେ କି ମୋ ବାପଘର ପାଇଁ କିଛି ନେବି, ସେତେବେଳେ ହିଁ ତମେ ମତେ କୁହ କେନେ ନଉଛୁ, କେନେ ନଉଛୁ। ଆଉ ମୋ ଭାଇ କଥା କହିଦେନେ ତମ ଏକାଳେ ଜଳିଗଲ। घूमी घूमी।
मंदिर।
नहीं, छतरपुर कौन जाएगा भाई? मैं तो एक बात बोल दिया भाई।
यहीं पे तो मंदिर
10 रुपए का कमाई नहीं है और 60 रुपए में खर्चा करने जाऊंगी। और भाई ए भाई, मोटी आंटी को मोटी आंटी कहने में भी मुझे डर लग रहा है। मंदिर घूमी घूमी करने जाना है।
दीदी।
मैं भी हाँ।
मोटी आंटी नहीं है, सूजी आंटी है, सूजी।
अभी अंकल से मिलेगा, तेरे को अच्छे से बताएगा।
और दिन चलना अभी।
अच्छा है, कोई बात नहीं, कभी सुबह सुबह चलेंगे पूजा पूजा करने, ठीक है?
दरार पड़ेगी नीचे, दरार पड़ेगी, दरार दरार पड़नी है।
चलो हाँ, तुम लोग झगड़ा करो, बाय। और ମୋ ଭାଇ ହେଲା ଦିନେ ଏଇ ଲୋକ କହୁଥିଲା କି ତୋ ଭାଇ ମୋ ଇୟରଫୋନ୍ ନେଇ ନେଇଛି। ଆଜି ମୋ ଭାଇ ମୋତେ 25,000 ଇୟରଫୋନ୍ ଦେଇଦେଇଛି। ଠିକ ଅଛି ନା? ଇଏ ଠିକ ଅଛି।
भाई, ये कौन सा डिजाइन है भाई? कभी बजता है, ऑटोमेटिक बंद हो।
ଅଛି ପଇସା। ଟିକେ ଆସିତେ ଭଲ ଲାଗେ, କାହିଁକିନା ଏଠି ଟିକେ ଶାନ୍ତି ଶାନ୍ତି ଏରିଆ। ତ ସେଇଥିପାଇଁ ଆମେ ଟିକେ ଆସିକି ଏଇଠୁ ବୁଲି ନଉ। ତମେ ଜାଣିଥିବ, ଏଇଠି ଆମେ ଭିଡ଼ିଓ ଫିଡ଼ିଓ କରୁ। ସନାର ଆଜି ହେଲା ରୋଜା ରଖିଛି, କଟି ଛଡ଼ା ରୋଜା ରଖିଛି। ସେଇଥିପାଇଁ ତାକୁ ମୁଁ ସିଏ ଆସିବ ବୋଲି ବାହାରୁଥିଲା, पर ମୁଁ ତାକୁ ଆଣିନି। ଆଉ ଏଠି ଦେଖ, ହ୍ୱାଇଟ୍ ରୋଜ୍ ଅଛି और ରେଡ୍ ରୋଜ୍ ଅଛି, ସବୁ ରୋଜ୍ ଅଛି, पर ଆମେ ତୋଳୁନୁ, କାହିଁକିନା ଭଲ ଲାଗେନି। ଇଏ ବରକୁଳି ରାଜ, ଗୟାକୁଳି ନୁହେଁ, ବରକୁଳି। ଆଚ୍ଛା ଜି, ତମେ ଯେଟା କହିବ, ବରକୁଳି ଗୟାକୁଳି ଭିତରେ ଫରକ। ହଁ, ଏତେ ମିଠା ଲାଗିବନି ତ, କୋଳି ମିଠା ଲାଗିବନି ତ। ଦିଅ ଦେଖି ମତେ ଗୋଟେ।
ସାଙ୍ଗମାନେ, ଏଇଟା ଭଲସେ କୁହନା, ଦେଖା ଟିକେ।
ଆଚ୍ଛା, ଠିକ ଅଛି। ଏଇଟା ଗୟାକୁଳି ନା ବରକୁଳି, ତା ପତ୍ର ବି ଦେଖିନିଅ।
ଏତେ କଞ୍ଚା ତୁ ଖାଇପାରିବୁ?
ବଢିଆ ଲାଗୁଥିବ ତ ତୁଳରେ ଆଉ ଏଇଟା।
ପୁଳିବ କେତେ ବି, ଏତେ ବହୁତ ଉପର ହେଇଛି। ଆଗ ଥର ବହୁତ ଖାଇଥିଲେ, ଏଥର ଆଉ ମିଳୁନି। ତ ମ୍ୟାଡ଼ାମ ଆସିଯାଇଛନ୍ତି ପାଣିପୁରୀ ଖାଇବା ପାଇଁ। ବହୁତ ଦୁଃଖ, ମନ୍ଦିରରେ ଆଉ ଥରେ ଟିକେ ବୁଲାବୁଲି ସରିକି ଦର୍ଶନ ବର୍ଶନ କରିକି ଚାଲି ଆସିଲି। ଆଉ ଏବେ ଖାଇବୁ ଆମେ ମାନେ ପାଣିପୁରୀ। तीखा देना भैया। କଣ ଲାଗୁଛି କୁହ ଆଗେ।
ଭଲ। ସନା ଆଉ ପ୍ରୀତମ ପାଇଁ ନେଉଛି, କାହିଁକିନା ସନା ରୋଜା ରଖିଛି, ସେଇଥିପାଇଁ ମୁଁ ତା ପାଇଁ ବର୍ଗର ନେଇଯାଉଛି। ଆଉ ପ୍ରୀତମ ବି ଭୋକା ଅଛି, ତା ଦେହ ଖରାପ ଥିଲା, ସେଇଥିପାଇଁ ତା ପାଇଁ ବି ନେଇଯାଉଛି। ଏବେ ବୁଲି ବୁଲାକି ଆସିଏନି। ମାମି ତାର ହେଲା, ମାମି ଇଫତାରୀ କରିବା ପାଇଁ ମୋତେ ଚାହିଁକି ବସିଥିଲେ। ତାଙ୍କ ତାର ବି ଥୋଡ଼ା ସା ଖାଇ ଖୁଆକି ଆଉ ମୁଁ କାଲି ଆମ ଘରକୁ ତାଙ୍କୁ ଡାକିଛି, ମତଲବ ଇଫତାରୀ ଖାଇବା ପାଇଁ। ସନା ହେଲା ପହଲି ବାର ରୋଜା ରଖୁଛି, ସେଇଥିପାଇଁ ମୁଁ ତରବୁଜ ବଗେରା ବି ଘିନି ଆସିଛି। ତରବୁଜ ଆଉ ସନ୍ତରା वहाँ पे ପଡ଼ିଛି। ତ ବାସ୍ କାଲି ହେଲା ସେ ପାଇଁ ବି ତିଆରି କରିଦେବା, ସେମାନଙ୍କୁ ଥରେ ଖୁଆଇଦେବା। ତ ସମସ୍ତଙ୍କ ମନର ପ୍ରଶ୍ନ ଆସୁଥିବ କି ମୋ ହଁ, ପ୍ରଶ୍ନ ଆସୁଥିବ ଯଦି ତୁମେ କ୍ୱେଶ୍ଚନ୍ କର, ତାପରେ ମୁଁ ଆନ୍ସର୍ ଦେଇଦେବି। ଖାନା ଦେଇଦେବ।
ମୁଁ ଖାଇଦେବି।
ମମି, ସମସ୍ତେ ତମକୁ ସମଝଦାର ବୋଲି କହୁଛନ୍ତି, पर ମୁଁ ତ ଜାଣିଛି ତମେ ସମଝଦାର ଏତେ ନୁହଁ।
ମୁଁ ନୁହେଁ?
ନା।
ଦେଖ ତୁ ତ ଆଖି ଖରାପ ଅଛି।
ତାକୁ ସବୁ ଦେଇ ଦଉଛ ଫେର।
ଆଣିଛି ତା ପାଇଁ ଦିଟା କଲି ନା।
ଆଚ୍ଛା, କେନେ ନା ତମେ କମ୍ କମ୍ ଖାଇବା ଦଉଛ ମମି। ପାରୁନୁ ତୁ।
ଏ ଛୁଆ।
ୟେସ୍ ମମ୍।
ଯା, ଖାଇବା ଦେ ତ ଖାଇକି। ଦିଟା ରୁଟି ଆଉ ତରକାରୀ, ଡାଲି ବି ଆଣିଛି ତ।
ହଁ। ଖୁନି ଖୁନି।
ଭୁଲି ଯିବେ, ସେ ତରକାରୀ ଆଣିଛି।
ସେ ମମି କାଟି କୁଟାକି ହିନିଛ, ଇଏ କିସ?
ଏବେ ଥାଉ, ଦିଟା ରୁଟି ଦେଇଦେ, ଖାଇଦବ।
ଆଚ୍ଛା, ୟାକୁ ମାଛ। ଆଚ୍ଛା, ଦବାଇ ଦେଇଦବ। ଓ ପ୍ରୀତମକୁ ଖାଇବା ଦେଇଦିଅ ଆଗେ।